आ जाओ, चलो, क्या बात है! ଦେଖନ୍ତୁ, ମିଳିଗଲା, ମିଳିଗଲା, ବାସ୍ ମଜା ଆସିଗଲା। ଭାଇ ଆଉ ଗୋଟେ ବୁଲେଟ୍ ରଖିଦେଇଛନ୍ତି, ଯାହା ହଉ ଫାଇନାଲି ବଞ୍ଚିଗଲେ। आगे जा रहे हो? अरे वाह, ये तो बहुत बढ़िया है। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଗୁଜୁରାଟର ହାର୍ଜି ସହରରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଯାଇଥିଲି ରାନକି ଭାବ ବୁଲିବା ପାଇଁ ଆଣ୍ଡ ରାନକି ଭାବ ବୁଲି ସାରିବା ପରେ ମୁଁ ଯାଉଥିଲି କଚ୍ଛ। ଆଣ୍ଡ କଚ୍ଛ ଯିବା ରାସ୍ତାରେ ରାତି ହେଇଥିଲା, ତ ସେଇଥିପାଇଁ NH 68 ସାଇଡ଼୍ରେ ଥିବା ଗୋଟେ ଦୋକାନରେ ମୁଁ ମୋର କ୍ୟାମ୍ପକୁ ଲଗାଇଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଜାଗାକୁ ଛାଡ଼ିବାର। ତ ଏଇ ଜାଗାକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ମୁଁ ଏବେ ଅଛି ବର୍ତ୍ତମାନ ଗୁଜୁରାଟର ହାର୍ଜି ସହରରେ ଆଣ୍ଡ ମୋତେ ଆଜି ଯିବାର ଅଛି ରନ୍ ଅଫ୍ କଚ୍ଛ, ଯାହାର ଡିଷ୍ଟାନ୍ସ ହେଉଛି 250 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି ମୁଁ ଏଇ 250 କିଲୋମିଟରକୁ କେମିତି ଫ୍ରିରେ ଟ୍ରାଭେଲିଂ କରୁଛି। ତ ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଆଜିର ଏପିସୋଡ଼ ଆରମ୍ଭ କରିବା। Welcome to Crossing India for free. ତ ଭାଇ, ସକାଳୁ ସକାଳୁ ଆମର କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିସାରିବା ପରେ ମୋତେ ଭାଇ ଡାକି ଦେଇଥିଲେ ସକାଳର ବ୍ରେକଫାଷ୍ଟ କରିବା ପାଇଁ। ସାର୍, ଫାର୍ଷ୍ଟ ଅଫ୍ ଅଲ୍ आपको बहुत बहुत धन्यवाद, क्योंकि आपने कल रहने की भी सुविधा करवा दी थी और खाना का भी कल रात का भी बंदोबस्त हो गया था एंड सुबह की ब्रेकफास्ट भी आपने करवा दिया, क्योंकि सुबह सुबह जब हमको थोड़ा बहुत ब्रेकफास्ट मिल भी जाता है तो हमको पूरा दिन, मतलब 12, 2, 3 बजे तक तो वो खाने की कोई टेंशन ही नहीं रहता है। तो इसीलिए बहुत बहुत धन्यवाद, thank you. इसीलिए हम लोगों को बोलते हैं कि गुजरात लोगों का प्यार कैसा होता है। Thank you. ତ ସାର୍ଙ୍କ ତରଫରୁ ମୋତେ ମିଳିଯାଇଛି ସକାଳର ବ୍ରେକଫାଷ୍ଟ। ସକାଳର ବ୍ରେକଫାଷ୍ଟ କରିବା ସାର୍ଙ୍କ ଦୋକାନରେ, ତାପରେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ସକାଳର ସୁନ୍ଦର ବ୍ରେକଫାଷ୍ଟ ସାର୍ଙ୍କ ଦୋକାନରେ କରିସାରିବା ପରେ ମୁଁ ମୋର ଯାତ୍ରାକୁ ବର୍ତ୍ତମାନ ଏବେ କଣ୍ଟିନ୍ୟୁ କରୁଛି ଆଣ୍ଡ ନ୍ୟାସନାଲ୍ ହାଇୱେ ଉପରକୁ ମୁଁ ଏବେ ଆସିଯାଇଛି। ତ ଏଇଠୁ ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା, ଯାହାକି 250 କିଲୋମିଟର ଆମକୁ ଆଜି ସଫର କରିବା ପାଇଁ ପଡ଼ିବ। ଆଣ୍ଡ ଦେଖିବା କି ଏଇ 250 କିଲୋମିଟର ସଫରରେ ଆମକୁ କେତେ ଜଣ ଲିଫ୍ଟ ଦେଉଛନ୍ତି ଆଣ୍ଡ ଆମେ କେଉଁ କେଉଁ ଗାଡ଼ିରେ ଯାଉଛନ୍ତି। ଚାଲ, ବର୍ତ୍ତମାନ ତ ମୁଁ ରୋଡ଼ ଉପରକୁ ଆସିଯାଇଛି ଆଣ୍ଡ ଆମେ ଏବେ ଦେଖିବା କି ଆମକୁ ପ୍ରଥମ ଲିଫ୍ଟ କେଉଁ ଭାଇ ଦେଉଛନ୍ତି। आगे जा रहे हो क्या? जा रहे हो? ତ ଭାଇ, ଫାଇନାଲି ସକାଳର ପ୍ରଥମ ଲିଫ୍ଟ ଗୋଟେ ବାଇକ୍ରେ ମିଳିଯାଉଛି। ଚାଲ, ଏଇ ରାସ୍ତାରେ କାର୍ ବାଲା ତ ରଖୁନାହାନ୍ତି, କିନ୍ତୁ ବାଇକ୍ରେ ମିଳିଯାଉଛି। ଭାଇ ଜଣେ ସେଠି ରହିଛନ୍ତି। ଓକେ, ଆଜି ସକାଳର ପ୍ରଥମ lift. Sir, thank you. Actually मैं लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। जहाँ तक जा रहा हूँ वहाँ तक छोड़ दीजिए। ये आज का पहला लिफ्ट है।
बैठ जाओ।
Thank you so much, sir. ଆଜି ସକାଳର ପ୍ରଥମ ଲିଫ୍ଟରେ ମୁଁ ସାର୍ଙ୍କ ସହିତ 10ରୁ 15 କିଲୋମିଟର ଆସିଗଲି। ସାର୍, ଫାର୍ଷ୍ଟ ଅଫ୍ ଅଲ୍ आपको बहुत बहुत धन्यवाद, क्योंकि आज सुबह का पहला लिफ्ट दिए और सुबह सुबह 10 से 15 किलोमीटर आपके साथ मैं आ गया, इसीलिए बहुत ही खुशी हुआ। Thank you so much, sir. ଆଜି ଆମକୁ 250 କିଲୋମିଟର ସଫର କରିବାର ଥିଲା ଆଣ୍ଡ ସେଇ ଭିତରୁ ଆମେ 15 କିଲୋମିଟର ଅଲରେଡ଼ି କଭର କରିଦେଇଛନ୍ତି ଆଣ୍ଡ ଆମକୁ ଆହୁରି 235 କିଲୋମିଟର କଭର କରିବାର ଅଛି। ତ ଏବେ ଦେଖିବା, ମୁଁ ଏବେ ରୋଡ଼ ଉପରେ ହିଁ ଅଛି, NH ଉପରେ, ଆଣ୍ଡ ଲୋକମାନଙ୍କଠୁ ପୁଣି ଥରେ ଆମେ ଲିଫ୍ଟ ମାଗିବା ଆଣ୍ଡ ଦେଖିବା କି ଆମକୁ ସେକେଣ୍ଡ ଲିଫ୍ଟ କେତେବେଳେ ମିଳୁଛି। भैया, आगे जा रहे हो? सर, आगे जा रहे हो? आगे जा रहे हो? ତ ଫାଇନାଲି ଗାଏସ୍, ଆମକୁ ଆଉ ଗୋଟେ ଲିଫ୍ଟ ମିଳିଯାଉଛି। ଚାଲ, ମୁଁ ବର୍ତ୍ତମାନ ଦେଖାଉଛି କି ଆମକୁ ସେକେଣ୍ଡ ଲିଫ୍ଟ କେଉଁଠିକି ଯାଉଛି। ଆଣ୍ଡ ଟ୍ରକ୍ରେ ଯେହେତୁ ମିଳୁଛି, ତ ଆମକୁ ମେ ବି ଲଙ୍ଗ୍ ରୁଟ୍ର ଲିଫ୍ଟ ମିଳିଯାଇପାରେ, ନୋ ଆଇଡ଼ିଆ। ବଟ୍ ଗୋଟେ ବଡ଼ ଟ୍ରକ୍ ରଖିଛନ୍ତି, ଭାଇଙ୍କୁ ଆମେ ପଚାରିବା କି ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ସେ ଆମକୁ ଛାଡ଼ିଦେବେ ପରା। वाओ, भैया, जहाँ तक जा रहे हो वहाँ तक छोड़ दो। ठीक है, thank you. ये आज का मेरा सेकंड नंबर लिफ्ट है। एक्चुअली मैं लोगों से लिफ्ट मांगते हुए ऑल इंडिया की यात्रा कर रहा हूँ एंड आपने डायरेक्ट गाड़ी रोक दिया, इतना बड़े गाड़ी। वाह, बहुत ही खुशी हुआ। Thank you sir. आप कहाँ से हो सर?
मैं सांतलपुर से।
ओके, आप जहाँ तक जा रहे हो वहाँ तक छोड़ दीजिए, ठीक है, thank you. ତ ଗାଇସ୍, ଆଜିର ସେକେଣ୍ଡ ଲିଫ୍ଟ ମୋତେ ମିଳିଯାଇଛି ଗୋଟେ ବହୁତ ହି ବଡ଼ ଟ୍ରକ୍ରେ। ମାନେ ଏକ୍ସପେକ୍ଟ ନଥିଲା କି ଏଇ ଟ୍ରକ୍ରେ ମୋତେ ଲିଫ୍ଟ ମିଳିବ ଆଣ୍ଡ ମିଳି ବି ଯାଇଛି, ବସି ବି ଯାଇଛି। ଦେଖିବା ମୁଁ ସାର୍ଙ୍କ ସହିତ କେତେ ଦୂର ଆଗକୁ ଯାଇପାରୁଛି। ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ବିଦାୟ ଜଣାଇବାର। ସାର୍ଙ୍କ ସହିତ ମୁଁ 25 କିଲୋମିଟର ଆସିଗଲି। Sir, thank you, thank you. ତ ଚାଲନ୍ତୁ, ଭାଇଙ୍କ ଟ୍ରକରେ ବସି 20 କିଲୋମିଟର ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଗୁଜରାଟର ରାଧନପୁର ପାଖରେ। ଆଣ୍ଡ ଏଇ ଯେଉଁ ନ୍ୟାସନାଲ୍ ହାଇୱେରେ ମୁଁ ଏବେ ଠିଆ ହେଇଛି, ଏଇଟା ହେଉଛି ସାନ୍ତଲପୁର ଆଣ୍ଡ ପାଲନପୁରର ନ୍ୟାସନାଲ୍ ହାଇୱେଟା। ତ ଏଇଠୁ ମୋତେ ଆହୁରି 215 କିଲୋମିଟର କଭର କରିବାର ଅଛି। ଆମର 250 କିଲୋମିଟର ଚ୍ୟାଲେଞ୍ଜରୁ ଆମେ ବର୍ତ୍ତମାନ 35 କିଲୋମିଟର ଅଲରେଡ଼ି କଭର କରିଦେଇଛନ୍ତି। ଆଣ୍ଡ ଏଇ ରାସ୍ତାରେ ଆମେ ଆହୁରି 215 କିଲୋମିଟର କଭର କରିବା ପାଇଁ ପଡ଼ିବ। ଚାଲ, ବର୍ତ୍ତମାନ ପୁଣି ଥରେ ଆମେ ଲୋକମାନଙ୍କଠୁ ଲିଫ୍ଟ ମାଗିବା, ଦେଖିବା କି ଆମର ଥାର୍ଡ଼ ନମ୍ବର ଲିଫ୍ଟ ଆମକୁ କେତେବେଳେ ମିଳୁଛି। आगे जा रहे हो सर? सर, आगे जा रहे हो? आगे जा रहे हो सर? सर, आगे आगे। भैया, आगे जा रहे हो? आगे आगे। सर, आगे जा रहे हो? आगे आगे। भैया, आगे जा रहे हो? All India. ମୁଁ ଏବେ ଏଇ ନ୍ୟାସନାଲ୍ ହାଇୱେରେ ଚାଲି ଚାଲି ଯାଉଥିଲି। ଯିବା ରାସ୍ତାରେ ଜଣେ ଭାଇ ମୋତେ ଏବେ ଡାକି ଆସିଥିଲେ। ସିଏ ମୋତେ ଚାଏ ପାଣି ପିଇବା ପାଇଁ ଡାକୁଛନ୍ତି। ମୁଁ ତ ମନା କରୁଛି, ତାପରେ ବି କହୁଛନ୍ତି, ନାଇଁ ନାଇଁ, ତମେ ଆସ, ଯିବା, ଟିକେ ଚାଏ ପାଣି ପିଇକି ଯିବ। ମୁଁ କହିଲି, ଠିକ୍ ଅଛି, ଚାଲ। ଆଉ तो सर, फर्स्ट ऑफ ऑल आपको बहुत बहुत धन्यवाद, thank you. ये लोकेशन का नाम क्या है ये?
Radhanpur Raghavji hotel. ये नेशनल हाईवे 27 पड़ता है ना वो।
ओके, राधनपुर से मतलब 500-600 मीटर की दूरी में है और नेशनल हाईवे ऊपर। ତ ଯଦି ଆପଣ ରାଧନପୁର ଆସୁଛନ୍ତି, ରାଧନପୁରରୁ ଜଷ୍ଟ 500-600 ମିଟର ଆଗରେ ରାଘବଜୀ କରି ଗୋଟେ ବହୁତ ବଡ଼ ହୋଟେଲ ଅଛି। ତ ମୁଁ ଦେଖାଇ ଦେଉଛି କେତେ ବଡ଼ ହୋଟେଲଟା ଅଛି, ଦେଖିଦିଅନ୍ତୁ। ତ ଏଇ ହୋଟେଲକୁ ସାର୍ ମୋତେ ଡାକିଦେଲେ। ତ ସାର୍ ମୋ ପାଇଁ କିଛି କୋଲ୍ଡ ଡ୍ରିଙ୍କସ୍ ବି ଦେଇଥିଲେ ପିଇବା ପାଇଁ। ତ ସେଠି ପିଇଲି। ପିଇ ସାରିବା ପରେ ବର୍ତ୍ତମାନ ଯେହେତୁ ଟାଇମ୍ ହେଇଗଲାଣି, ସେ ମୋତେ କହିଲେ କି ଗୋଟେ କାମ କର, ଆସ ଆମ ହୋଟେଲରେ ଆଜି ଲଞ୍ଚଟା କରିଦିଅ। ତ ସେଇଥିପାଇଁ ମୁଁ ଆସି ପହଞ୍ଚି ଯାଇଛି। କେତେ ବଡ଼ ହୋଟେଲ ଦେଖନ୍ତୁ। ଏଇ ବଡ଼ ହୋଟେଲରେ ମୁଁ ଆଜି ଲଞ୍ଚ କରିଦେବି। अच्छा, गुजरात में जब आते हैं ये छाछ कंपलसरी रहता है ना? हर कोई होटल में जाए तो ये तो मिलता है।
शाम को दूध कंपलसरी रहता है।
अच्छा, शाम को दूध मिलता है।
और दोपहर को छाछ और शाम को दूध।
अच्छा।
चपाती खाती ही नहीं हो?
चपाती खाते हैं, लेकिन मेरे अगर चावल है तो चपाती नहीं खाते। अगर चावल नहीं है तो रोटी और चपाती।
भर जाता है चावल।
चावल से चावल मिल जाएगा तो पूरा दिल खुश।
बस चावल धोए।
यस, क्योंकि हम उड़ीसा से है ना, मतलब दोनों टाइम राइस ही खाते हैं।
ये टाइप राइस।
हाँ, दिन में रोटी टोटली नहीं खाओ तो भी चलेगा, लेकिन राइस नहीं मिलेगा तो थोड़ा अनकंफर्ट होता है।
આપણે જે ઝારખંડી તમે રોટલી બોટલી આલો નહીં ચાલવા નકરા।
એ બધા ભાત જ ખાતા હોય છે તમારે? ભાત ક્યાં જાય?
ମୁଁ ଏବେ ସାର୍ଙ୍କ ହୋଟେଲରେ ଶାନ୍ତିରେ ଲଞ୍ଚଟା କରିଦେଲି। ଆଣ୍ଡ ଲଞ୍ଚ କରିସାରିବା ପରେ ମୁଁ ମୋର ଯାତ୍ରାକୁ ଏବେ କଣ୍ଟିନ୍ୟୁ କରିଦେଉଛି। ଆଣ୍ଡ ଏବେର ଟାଇମ୍ ହେଲାଣି ବର୍ତ୍ତମାନ 2ଟା 55। ଆଣ୍ଡ ଏଇଟା ହେଉଛି ସାର୍ଙ୍କର ହୋଟେଲଟା। ଏଇଟା ହେଉଛି ଏନ୍ଏଚ୍ଟା। ଏନ୍ଏଚ୍ର ସାମ୍ନାରେ ହିଁ ସାର୍ଙ୍କ ହୋଟେଲଟା ଦେଖିବା ପାଇଁ ମିଳିଯିବେ, ହୋଟେଲ ରାଘବଜୀ କରିକିରି, ବହୁତ ହି ବଡ଼ ହୋଟେଲଟା। ହ୍ୟାଲୋ ଛୋଟୁ, ହ୍ୟାଲୋ। ଆଣ୍ଡ ଏଇଟା ହେଉଛି ସେଇ ରେଷ୍ଟୁରାଣ୍ଟଟା। ତ ମୁଁ ଏଇ ରାସ୍ତାରେ ହିଁ ଚାଲି ଚାଲି ଯାଉଥିଲି। ଯିବା ରାସ୍ତାରେ ସେ ତାଙ୍କ ଷ୍ଟାଫ୍କୁ ପଠାଇଥିଲେ ମୋତେ ଡାକିବା ପାଇଁ। ଆଣ୍ଡ ଭାଇ ଚାଏ ସହିତ କୋଲ୍ଡ ଡ୍ରିଙ୍କସ୍, ତା ସହିତ ଗୋଟେ ସୁନ୍ଦର ଖାଇବା ମଧ୍ୟ ମୋତେ ସେ ପ୍ରୋଭାଇଡ଼ କରିଦେଲେ। ତ ସେଇଥିପାଇଁ ମୋ ତରଫରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାର୍ଙ୍କ କହିବା ଅନୁସାରେ ମୁଁ ଯେଉଁ ରାସ୍ତାରେ ଏବେ ଯାଉଛି, ମାନେ ଏଇଠୁ 50-60 କିଲୋମିଟର ମୋତେ ମାନେ ଏନ୍ଏଚ୍ରେ ଯିବା ପାଇଁ ପଡ଼ିବ। ତାପରେ ଗୋଟେ ଷ୍ଟେଟ୍ ହାଇୱେକୁ ଖସିବି। ଆଣ୍ଡ ଯେଉଁ ରାସ୍ତାକୁ ମୁଁ ତଳକୁ ଓହ୍ଲେଇବି, ସେଇ ରାସ୍ତାରୁ ମାନେ ଯେଉଁ କଚ୍ଛର ଡେଜର୍ଟ ଏରିଆ ଅଛି, ସେଇଟା ଷ୍ଟାର୍ଟ ହେଇଯିବ। ତ ସେ କହିଲେ ଯେ ତୁମେ ହିଚାଇକିଂ କରୁଛ, ଦେନ୍ ଟ୍ରାଏ କରିବ କି ସକାଳୁ ହିଁ ସେଇଟା କରିବା ପାଇଁ, କାହିଁକିନା ସନ୍ଧ୍ୟା ହେଇଗଲେ ତୁମକୁ ସେଇ ରାସ୍ତାରେ ନା ରହିବା ପାଇଁ, ନା ଖାଇବା ପାଇଁ, ନା ପାଣି କିଛି ମିଳିବନି, ଯେହେତୁ ସେଇଟା ଡେଜର୍ଟ ଏରିଆଟା। ମୁଁ କହିଲି, ହଉ, ଠିକ୍ ଅଛି। ତ ଏଇଠୁ ମୋତେ 60-70 କିଲୋମିଟର ସେଇଭଳିଆ ରାସ୍ତାରେ ଯିବା ପାଇଁ ପଡ଼ିବ। ଚାଲ ଦେଖିବା କି କେଉଁ ଭଳିଆ ଏକ୍ସପିରିଏନ୍ସ ରହୁଛି ଆଣ୍ଡ ଆଜି ଆମେ କେତେ କିଲୋମିଟର କଭର କରିପାରୁଛନ୍ତି। आगे जा रहे हो? ୟେସ୍। ଭାଇ, ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଜଣେ ଭାଇ ରଖିଛନ୍ତି। जहाँ तक जा रहे हो वहाँ तक छोड़ देंगे। ओके। ऐसे मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। ओके, सीधा जहाँ तक जा रहे हो वहाँ तक छोड़ दो। Thank you. ये अनएक्सपेक्टेड था, आप सीधा आ गया था। मेरे को नहीं लगा था कि आप मिलेगा, लेकिन फिर मिल गया। वो अच्छा, कैमरा देख के रह गए। वाओ। ତ ଭାଇ ଚାଲ, ବର୍ତ୍ତମାନ ଆମକୁ ଲିଫ୍ଟ ଗୋଟେ ମିଳିଯାଇଛି। ଦେଖିବା କି ଆମେ ଭାଇଙ୍କ ସହିତ କେତେ ଦୂର ଆଗକୁ ଯାଇପାରୁଛନ୍ତି। भैया, बहुत बहुत धन्यवाद, क्योंकि आपके साथ मैं 2-4 किलोमीटर आ गया, बहुत ही खुशी हुआ। Thank you.
YouTube channel है?
हाँ, यूट्यूब चैनल है, देव ब्लॉग्स कर दो, आ जाएगा। आगे जा रहे हो भैया? भैया, आगे जा रहे हो? भैया, आगे जा रहे हो? भैया, आगे जा रहे हो?
ଭାଇ, ଗୁଜୁରାଟର କଚ୍ଛ ରୋଡ଼ରେ ଲିଫ୍ଟ ମିଳିବାଟା ବହୁତ ହି କଷ୍ଟ ଭାଇ। ସାର୍, आगे जा रहे हो? आगे आगे। ଭାଇ, ଅଲଗା କେଉଁଠି ଲିଫ୍ଟ ମିଳିଯିବ, କିନ୍ତୁ କଚ୍ଛ ରୋଡ଼ରେ ଭାଇ ଗୋଟେ ଲୋକ ବି ଲିଫ୍ଟ ଦେଉନାହାନ୍ତି। ଯେଉଁଗୁଡ଼ା ମୋତେ ମିଳୁଛି, ସବୁ ଲୋକାଲ ବାଇକ୍ ବାଲା ଭାଇମାନେ ହିଁ ମୋତେ ଲିଫ୍ଟ ଦେଉଛନ୍ତି। ଅବଶ୍ୟ ଏଇଟା ଏନ୍ଏଚ୍ଟା NH 27। ତ ମୁଁ ଏଇ ରୁଟ୍ରେ ଯାଉଛି, ମୋତେ ଆହୁରି ଗୋଟେ 45ରୁ 50 କିଲୋମିଟର ଏଇ ନ୍ୟାସନାଲ୍ ହାଇୱେରେ ଯିବା ପାଇଁ ପଡ଼ିବ। ଭାଇ, ଟ୍ରକ୍ ତ ଆସୁଛି, କେହି ୟାର ଦଉନାହାନ୍ତି। କେହି ସେଲ୍ସମ୍ୟାନ୍ ଭାବି ଯାଉଛନ୍ତି, କେହି ମୋତେ ଗୋଟେ ଯେଉଁ ଦୁଇ ଚାରି ଜଣ ଭାଇ ବି ବସେଇଛନ୍ତି, କହିଲେ କି ତମର କ୍ୟାମେରା ଦେଖି ଆମେ ଲିଫ୍ଟ ଦେଇଦେଲୁ। ଆଉ ଜଣେ କହି କହୁଛନ୍ତି, मुझे लगा कि आप सर्विस मैन हो। ମୁଁ ଆଉ କ'ଣ କହିବି ଭାଇ ତାଙ୍କୁ? ମଉସା, ଆଗେ ଯିବ। भैया, आगे जा रहे हो? भैया, आगे जा रहे हो? आगे जा रहे हो भैया? भैया, आगे जा रहे हो? आगे आगे। भैया, भैया, आगे जा रहे हो? आगे आगे। ବହୁତ ସମୟ ହେଲାଣି ମୁଁ ତ ଚାଲି ଚାଲି ଯାଉଛି, ଲୋକମାନଙ୍କଠୁ ଲିଫ୍ଟ ମାଗୁଛି, ଲିଫ୍ଟ ତ ମିଳୁନି। ତ ମୋ ସାମ୍ନାରେ ଜଣେ ସାର୍ ଅଛନ୍ତି, ଗୋଟେ ଟ୍ରକ୍ ଅଛି, ତାଙ୍କୁ ପଚାରିବା। ସାର୍, आगे जा रहे हो क्या? नहीं जा रहे हो? ओके। मैं एक्चुअली ऑल इंडिया की यात्रा कर रहा हूँ, लोगों से लिफ्ट मांगते हुए। अभी मेरे को सीधा जाना है।
कहाँ तक?
अब मेरे को कच्छ जाना है, कच्छ, कच्छ।
कच्छ जाना?
हाँ, तो सीधा जहाँ तक जा रहे लोगों को ऐसे जहाँ तक सीधा जा रहे वहाँ तक छोड़ देते हैं।
कहाँ के हो?
उड़ीसा से सर।
उड़ीसा से।
हाँ, ऐसे ही जहाँ लिफ्ट मिलता है वहाँ चला जाते हैं।
तो आ जाओ, वहाँ तक छोड़ देंगे।
आ जाओ, चलो, क्या बात है ଭାଇ, ମିଳିଗଲା ଫାଇନାଲି। ଚલો, ମୁଁ ଭାବୁଛି ଏଇ ଟ୍ରକ୍ଟା ମୋ ପାଇଁ ହିଁ ଥିଲା, କିନ୍ତୁ ଆଗରୁ ଥିଲା ଟ୍ରକ୍ଟା। आप राजस्थान से हो ना? यस। तो हम गुजरात में रह के राजस्थान का लोग का प्यार मिलता है। ये रास्ता में मैं बहुत समय से ट्राई कर रहा था लिफ्ट के लिए, नहीं मिल रहा था, एंड फाइनली आप मिल गए। जहाँ तक जा रहे हो सीधा वहाँ तक छोड़ दीजिए, ठीक है?
मैं आपको यहाँ छोड़ दूंगा, सिद्धाड़ा सिद्धाड़ा पार करके।
ओके, वाह।
आगे और कोई लिफ्ट ले लेना।
हाँ, टेंशन नहीं है, thank you. Finally ସମୟ ଆସିଗଲା ସାର୍ଙ୍କୁ ବିଦାୟ ଜଣାଇବାର। सर, बहुत बहुत धन्यवाद। आपके साथ मैंने ऑलमोस्ट 40 किलोमीटर आ गया सांतलपुर तक, क्योंकि मेरे को जाना है कच्छ, इसीलिए मेरे को अलग रूट में जाना है। एंड बहुत ही खुशी हुआ लिटरली, क्योंकि मैं जहाँ पे लिफ्ट आपको मांगा उधर से मैं बहुत टाइम से लिफ्ट मांगने की ट्राई कर रहा था।
लिफ्ट दे दिया।
लिफ्ट आपने लिफ्ट दे दिया एंड आपके साथ यहाँ तक भी आ गया। Thank you.
धन्यवाद, ओके।
ଆଜିର 250 କିଲୋମିଟର ସଫରରୁ ଆଜି ଆମେ 100 କିଲୋମିଟର କଭର କରି ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ସାନ୍ତାଲପୁରରେ। ତ ଏଇଠୁ ଆମକୁ ଆହୁରି 150 କିଲୋମିଟର କଭର କରିବାର ଅଛି। ତ ଏଇ 150 କିଲୋମିଟର ଆମକୁ ଲିଫ୍ଟ ମିଳୁଛି ନା ନାହିଁ, ସେଟା ମଧ୍ୟ ଆପଣ ଆଗକୁ ଦେଖିବା ପାଇଁ ପାଇବେ। ଆଣ୍ଡ ମୁଁ ଯେଉଁ ଜାଗାରେ ଅଛି, ଏଇଠୁ ଧୋଲାବିରାର ଡିଷ୍ଟାନ୍ସ ହେଉଛି 114 କିଲୋମିଟର। ତ 114 କିଲୋମିଟର ଆମେ ଯାଇପାରିବା ଇଜିଲି। ତାପରେ ସେଇଠୁ ଗଲା ପରେ ଆମକୁ ଯେଉଁ କଚ୍ଛର ଯେଉଁ ଡେଜର୍ଟ ଏରିଆ ଅଛି, ସେଇ ଜାଗାକୁ ଯିବା ପାଇଁ ପଡ଼ିବ। ଆଉ ଢୋଲାବିରା ହେଉଛି ଗୋଟେ ଜାଗା ଯେଉଁଟାକି ଅଭିଶପ୍ତ ଏରିଆ, ସେଇ ଜାଗାରେ ଗୋଟେ ବି ଲୋକ କେହି ରହୁନାହାନ୍ତି। ତ ଚାଲ ବର୍ତ୍ତମାନ ଦେଖିବା, ଟାଇମ୍ ଯେହେତୁ 5ଟା 17 ହେଇଛି, ଆଗକୁ ଆମେ ଯିବା ପାଇଁ ଟ୍ରାଏ କରିବା। ସାର୍, आगे जा रहे हो? छोड़ देंगे, जहाँ तक जा रहे हो वहाँ तक छोड़ दो। ଆରେ ଭାଇ, ମିଳିଗଲା, ୟେସ୍। ଦେଖନ୍ତୁ, ମିଳିଗଲା, ମିଳିଗଲା, ବାସ୍, ମଜା ଆସିଗଲା। ଚલો, 5ଟା 17 ଯେହେତୁ ହେଇଛି, जहाँ तक जा रहे हो वहाँ तक छोड़ दो, ठीक है? मैं ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ और मेरे को अभी कच्छ की रूट पे जाना है। ठीक है।
कोई नहीं है बाइक?
नहीं सर, मैं पैदल यात्रा करता हूँ और हिचहाइकिंग करता हूँ। चलो सर, thank you. ଏବେ ମୁଁ ଜଣେ ସାର୍ଙ୍କ ସହିତ ବାଇକ୍ରେ ବସି ଆସୁଥିଲି ଆଣ୍ଡ ତାଙ୍କ ସହିତ ମାତ୍ର ଗୋଟେ 500ରୁ 600 ମିଟର ଆସିଲି। ତ ସେ ବର୍ତ୍ତମାନ ତାଙ୍କ ଗାଁକୁ ଗଲେ। ତ ମୋତେ ଏବେ ଏଇଭଳିଆ ରାସ୍ତାରେ ଯିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ରାସ୍ତାର ଭ୍ୟୁଟା କିଛି ଏଇଭଳିଆ ଅଛି। ସିଙ୍ଗଲ ଲେନ୍ଟା ଅଛି, ଯେଉଁଟାକି NH 724K ଅଛି। ଆଣ୍ଡ ଏଇ ରାସ୍ତାରେ ବହୁତ ହି କମ୍ ଗାଡ଼ି ଯିବା ଆସିବା କରୁଛନ୍ତି। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳିଆ ରାସ୍ତାରେ ମୋତେ ଏବେ କିଛି ଯିବା ପାଇଁ ପଡ଼ିବ। ଆଣ୍ଡ ଭାଇ, କେତେ ଦୂର ଯିବି କିଛି ଆଇଡ଼ିଆ ନାହିଁ, ଆଣ୍ଡ କେଉଁଠିକି ଯିବି ଆଇଡ଼ିଆ ନାହିଁ। ଏ ଆଗରେ ପେଟ୍ରୋଲ ପମ୍ପ ଅଛି ନା ନାହିଁ ସେଟା ବି ଆଇଡ଼ିଆ ନାହିଁ। ରହିବା ପାଇଁ କେମିତି ବନ୍ଦୋବସ୍ତ ହେବ ସେଟା ବି ଆଇଡ଼ିଆ ନାହିଁ। ଚାଲ, ତାପରେ ବି ଆମେ ଟ୍ରାଏ କରିବା କି ଆଗକୁ ଯିବା ପାଇଁ। आगे जा रहे हो सर? आगे जा रहे हो? ତ ଭାଇ, ଏଇ ରାସ୍ତାରେ ଲିଫ୍ଟ ଫାଇନାଲି ମିଳିଯାଉଛି। ଆମେ ପଚାରିବା। सर, जहाँ तक जा रहे हो वहाँ तक छोड़ देंगे, ठीक है? ओके, एक मिनट, बैग को रख देते हैं।
ଭାଇ, ଏଇ ଡେଜର୍ଟ ରାସ୍ତାରେ ମୁଁ କୁଆଡ଼େ ଯିବି, କୋଉଠି ରହିବି, ଆଇଡ଼ିଆ ନାହିଁ। କିନ୍ତୁ ମୋ ସାମ୍ନାରେ ଗୋଟେ କାର୍ ଆସୁଛି, ଆମେ ତାକୁ ଟ୍ରାଏ କରିବା କି ଲିଫ୍ଟ ମାଗିବା ପାଇଁ, ଦେଖିବା କି ସେ ଦେଉଛନ୍ତି ନା ନାହିଁ। ଠିକ୍ ଅଛି ସାର୍, ଆଗେ ଯା ରେ ହୋ। ଆରେ ଜଣେ ଲେଡ଼ିଜ୍ ଚଲାଉଛନ୍ତି ତ ସେଇଥିପାଇଁ ସେ ଗାଡ଼ିଟା ରଖିଲେନି। ଭାଇ, ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉନି ଭାଇ, ଗୋଟେ ଘର ଦ୍ୱାର କିଛି ଦେଖାଯାଉନି। ଆଣ୍ଡ ମୋତେ ଯେଉଁ ଭାଇ ଯେଉଁ ଗାଡ଼ିରେ ଛାଡ଼ିବା ପାଇଁ ଆସିଥିଲେ, ଦେଖନ୍ତୁ ସେ ସେଇ ଡେଜର୍ଟର କେତେ ଭିତରକୁ ସେ ପଳେଇଗଲେଣି। ସେ ଦେଖାଯାଉଥିବ ମେ ବି ବହୁତ ଦୂରକୁ ସେ ଡେଜର୍ଟର ଭିତରକୁ ପଳେଇଗଲେଣି। ତାଙ୍କର ଏଠି କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି ବୋଧେ, ସେଇଥିପାଇଁ। ଆଣ୍ଡ ମୁଁ ଦୂରରୁ ଆଗକୁ ବି ଦେଖାଇ ଦେଉଛି, ପଛକୁ ବି ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଆଣ୍ଡ ସାଇଡ଼୍ରେ ମଧ୍ୟ ଦେଖାଇ ଦେଉଛି, ଦେଖିଦିଅନ୍ତୁ ଭାଇ କେଉଁ ଭଳିଆ ରାସ୍ତାରେ ମୁଁ ଏବେ ଯାଉଛି। ଭାଇ, ଆଜି ତ मैं ଫସ ଗୟା। ଟାଇମ୍ ହେଇଛି 6:20। ଲାଇଟିଂ ଟିକେ ଅଛି, ସେଥିପାଇଁ ଡର ଲାଗୁନି। ଲାଇଟିଂ କମିବା ପୂର୍ବରୁ କେଉଁଠି ଗୋଟେ ତ ରହିବା ପାଇଁ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ ରେ ଭାଇ। ସାର୍, ଆଗେ ଯା ରେ ହୋ। ଆଣ୍ଡ ଫାଇନାଲି ଗାଡ଼ି ବି ରଖି ବି ଦେଇଛନ୍ତି। जहाँ तक जा रहे हो वहाँ तक छोड़ देंगे।
हम आगे नहीं जा रहे, बस थोड़ा घूमने आए हैं।
ओके, मतलब नहीं, मतलब जहाँ तक जा रहे हो अभी।
बैठ जाओ।
ठीक है, मैं एक्चुअली ऑल इंडिया की ट्रैवलिंग कर रहा हूँ ऐसे लोगों से लिफ्ट लेते हुए, तो मैं जा रहा हूँ बस।
नहीं नहीं, बैठ जाओ, कोई दिक्कत नहीं।
एक मिनट,
पार्सल भी नहीं, डायरेक्ट आपको कहाँ जाना है?
मेरे को सर कच्छ के रूट पे जाना है।
ये कच्छ ही आ गया ना वैसे। नहीं, आपने ये समय थोड़ा मतलब खाना पीना साथ में रखते हो ना?
हाँ।
ठीक है, वरना ये थोड़ा है ना।
हाँ, अच्छा, ये मतलब घर कहाँ पे नहीं है, मतलब गांव कहाँ तक नहीं है?
15-20 किलोमीटर तक कुछ नहीं है।
15-20 किलोमीटर तक
कुछ नहीं।
गाड़ी मिल जाएगी आपको, ऐसे लिफ्ट देना है।
अच्छा, लिफ्ट मिल जाएगा रात? नहीं, मेरे को अभी मेरे को ये पता नहीं था उतना अच्छा।
जरूरी नहीं है, मिल भी जाए ना भी मिले यार।
हाँ, वो तो है।
तैयारी में रहना नहीं।
नहीं, मेरे पास रहने के लिए टेंट वगैरह सब है।
आपके पास सब वो तो ठीक है, पर वो आपके पास आईडी प्रूफ वगैरह है ना?
हाँ, सब है।
बॉर्डर एरिया है वैसे।
अच्छा।
बीएसएफ का एक चेक पोस्ट भी लगेगा।
हाँ ठीक है, कोई चेकिंग करेंगे तो भी।
इंडो पाक बॉर्डर है इधर।
बोल रहा हूँ आपको।
हाँ, नहीं नहीं, हमारे पास सब कुछ है, कोई टेंशन नहीं है।
नहीं नहीं, बस।
सर thank you. ତ ସାର୍ଙ୍କ ସହିତ ବି ମୁଁ ଗୋଟେ 2 କିଲୋମିଟର ସମଥିଙ୍ଗ ଆସିଲି। ସେମାନେ ବି ଏଇଠିକାର କନଷ୍ଟ୍ରକ୍ସନ୍ ଯେଉଁ ଏରିଆ ଅଛନ୍ତି, ସେମାନେ ସବୁ କାମ କରୁଛନ୍ତି। ଆଣ୍ଡ ସେମାନେ ବି କହିଲେ କି ତୁମେ ରଙ୍ଗ ରୁଟ୍ରେ ପଶିଗଲ ରାତିରେ, ଏଇ ରୁଟ୍ରେ ଆସିବାର ନଥିଲା ତୁମକୁ। ଏଇଠୁ 20 କିଲୋମିଟର ପର୍ଯ୍ୟନ୍ତ ତୁମକୁ ଘର ଦ୍ୱାର, ଗାଁ, ପାଣି, ଖାଇବା କିଛି ମିଳିବନି। ମୁଁ କହିଲି ଆଚ୍ଛା ହଉ ଦେଖିବା। ତ ଦେଖନ୍ତୁ ଏଇଭଳିଆ ସବୁ ଡେଜର୍ଟ ଗୁଡ଼ା ଅଛି, ସେ ଭିତରେ ସବୁ ତାଙ୍କର ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, କାମ ହେଉଛି। ଆଣ୍ଡ ଏଇ ଯେଉଁ ଜାଗାଟା ଯେଉଁ ଆପଣ ଡେଜର୍ଟଟା ବି ଦେଖୁଛନ୍ତି, ସେ କହିବା ଅନୁସାରେ ଆଉ 4-5 ବର୍ଷ ପରେ ଯେତେବେଳେ ଆମେ ଏଇଠିକି ଆସିବା, ଦେଖିବା କି ଏଇ ଜାଗା ହେଉଛି ୱାର୍ଲଡର ସବୁଠାରୁ ବଡ଼ ଆମର ସୋଲାର ପାର୍କ। ସୋଲାର ପାର୍କ ଏଠି ବନଉଛି, ଅଦାନୀ ବନଉଛନ୍ତି, ତା ସହିତ ଅମ୍ବାନୀ ମଧ୍ୟ ବନଉଛନ୍ତି। ଏଇଟା ହେଉଛି ସେଇ ଜାଗା ବନା ହେଉଛି, ସେଇଥିପାଇଁ ଡେଜର୍ଟ କନଷ୍ଟ୍ରକ୍ସନ୍ ଚାଲିଛି। କିନ୍ତୁ ଭାଇ ମୁଁ ଆଜି ରହିବି କେଉଁଠି? ଖାଇବା ପାଇଁ ତ କେମିତି ହେଲେ ବନ୍ଦୋବସ୍ତ କରିଦେବା, ଆଡ଼ଜଷ୍ଟମେଣ୍ଟ, ବ୍ୟାଗ୍ରେ କିଛି ଗୋଟେ ମେ ବି ଥିବ ବିସ୍କେଟ୍ ବଗେରା। କିନ୍ତୁ ରହିବାଟା କେଉଁଠି ରହିବା ଭାଇ? କମ୍ ସେ କମ୍ ପାଣି ତ ଥିବା ଦରକାର ନା ଭାଇ। ଆଜି ତ ମୋର ହାଲତ ଖରାପ ହେଇଯିବ, ଦେଖିବା କ'ଣ ହେଉଛି। ଆଗେ ଯା ସାର୍। ଭାଇ ଆଉ ଗୋଟେ ବୁଲେଟ୍ ରଖିଦେଇଛନ୍ତି, ଯାହା ହଉ ଫାଇନାଲି ବଞ୍ଚିଗଲେ। ଦେଖିବା କମ୍ ସେ କମ୍ ଆମେ ତ କିଛି ବାଟ ସର୍ଭାଇଭ୍ କରିପାରିବା। ओके सर, जहाँ तक जा रहे हो वहाँ तक छोड़ देना, ठीक है? Okay sir, thank you.
लेके जाएंगे वो वाली बात है मतलब।
एक्चुअली मैं लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। Sir thank you so much, आपने मेरे को लिफ्ट दे दिया। ये रास्ता में मतलब लिफ्ट मिलने का चांसेस बहुत ही कम था एंड फाइनली आपने लिफ्ट दे दिए, तो इसलिए बहुत बहुत धन्यवाद, thank you. ତ ଚାଲନ୍ତୁ, ଆମେ ସାର୍ଙ୍କ ଗାଡ଼ିରେ ବସି ଯାଇଛନ୍ତି, ଦେଖିବା କି ଆମେ ସାର୍ଙ୍କ ଗାଡ଼ିରେ ବସି କେତେ ଦୂର ଆଗକୁ ଯାଇପାରୁଛନ୍ତି। ଟାଇମ୍ ହେଇଗଲା ବର୍ତ୍ତମାନ 8:05। ଆପଣ ଦେଖୁଥିଲେ ମୋତେ ଗୋଟେ ବୋଲେରୋରେ ଜଣେ ସାର୍ ଲିଫ୍ଟ ଦେଇଥିଲେ। ଆଣ୍ଡ ଯେଉଁ ଟ୍ରିପ୍ଟା ମୁଁ ଆସିଲି, ଯେଉଁ ଜାଗାକୁ ଆସିଲି, ଏଇଟା ହେଉଛି ଅନଏକ୍ସପେକ୍ଟେଡ଼, କାହିଁକିନା ମୁଁ ଏତେ ଦୂର ଆସିବି ବୋଲି ମୋର ଭାବି ବି ନଥିଲି। ତ ସାର୍ बहुत बहुत धन्यवाद। एक्चुअली ये जो आज का ट्रिप था ये मतलब अनएक्सपेक्टेड था, मैंने नहीं सोचा था कि आपने लिफ्ट देंगे और इतना दूर डायरेक्ट I think 80 kilometre something मैं आपके साथ आ गया। मैंने 20 किलोमीटर की जाने की सोच रहा था और डायरेक्ट 80 किलोमीटर आ गया। एंड आगे रोड टू हेवन भी है, तो इसीलिए मेरे को बहुत ही खुशी हुआ कि यहाँ तक मैं आके पहुँच गया, क्योंकि आज का मेरा टारगेट था कि 200 250 किलोमीटर कवर करने की, जो कि मैंने 100 किलोमीटर I think किया था एंड आपकी वजह से 200 हो गया। बहुत ही खुशी हुआ, thank you so much sir. Sir आपका नाम?
Jitendra Chaudhary.
Okay sir, thank you. ତ ମୁଁ ବର୍ତ୍ତମାନ ମୋର ବ୍ୟାଗ୍ଟାକୁ ବାହାର କରିଦେଉଛି। ସାର୍ आपको भी बहुत बहुत ଧନ୍ୟବାଦ। ତ ମୋର ବ୍ୟାଗ୍ଟାକୁ ମୁଁ ଏବେ ବାହାର କରିଦେଉଛି, ଏଇଠି ଅଛି ମୋର ବ୍ୟାଗ୍। ଓକେ, ତ ବହୁତ ହି ବଢ଼ିଆ ଲୋକ ଥିଲେ, ସେ ମୋତେ ବହୁତ ହେଲ୍ପ ବି କଲେ।
ତ ମୁଁ ବାହାର କରିଦେଉଛି ଆପଣଙ୍କ ସାମ୍ନାରେ, ତାପରେ ଆମେ କଥା ହେବା। ଏକ ମିନିଟ୍ ସାର୍। ଓକେ, ଯାଉ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। Sir, thank you, thank you, thank you. ତ ଭାଇ, ଏଇ ଟ୍ରିପ୍ଟା ସତରେ ଅନଏକ୍ସପେକ୍ଟେଡ଼ ଥିଲା। ମୁଁ ଆପଣଙ୍କୁ କହିଲି ନା କି ମୁଁ ଯେଉଁ ଜାଗାରେ ଅଛି ଭାଇ, ସେଇଠି ଆଜି ମୁଁ ଫସିଯିବି। ତ କୁହନ୍ତି ନା, ଯଦି ଆପଣ ଠିକ୍ କର୍ମରେ ଅଛନ୍ତି, ସତ୍ କର୍ମରେ ଅଛନ୍ତି, ଆପଣଙ୍କୁ ଉପରବାଲା ନିହାତି ଭାବରେ ହେଲ୍ପ କରିବ। ଆଣ୍ଡ ମୁଁ ଆସି ପହଞ୍ଚିଗଲି କଚ୍ଛର ଗୋଟେ ମୋଷ୍ଟ ଫେମସ୍ ଜାଗା ଆଣ୍ଡ ବହୁତ ହି ଐତିହାସିକ ମଧ୍ୟ ଜାଗା। ଏଇ ଜାଗାର ନାଁ ହେଉଛି ଢୋଲବିରା, ଠିକ୍ ଅଛି। ତ ମୋତେ ଏବେ ଏଇଠି ଆସି ଯେହେତୁ ପହଞ୍ଚିଲି, ମୋତେ ଗୋଟେ ରହିବା ପାଇଁ ମଧ୍ୟ କେଉଁଠି ଗୋଟେ ବନ୍ଦୋବସ୍ତ କରିବାର ଅଛି। ଏଇଠି ବହୁତ ହି ବଡ଼ ବଡ଼ ସବୁ ରିସର୍ଟ ଅଛି। ଆଣ୍ଡ ଏଇଟା ହେଉଛି ମାନେ ଲୋକଙ୍କ କହିବା ଅନୁସାରେ ଏଇଟା ହେଉଛି ଗୋଟେ ଅଭିଶପ୍ତ ଏରିଆ। ମାନେ ଏଇଠିକାର ଯେଉଁ ବିଲ୍ଡିଂ ଅଛି, ଯେଉଁ ଘର ଦ୍ୱାର ଥିଲା, ସବୁ ମାନେ ଲୋକ ସବୁ ଛାଡ଼ିକି ପଳେଇଥିଲେ। କିନ୍ତୁ ଆଜିକା ଟାଇମ୍ରେ ଯେହେତୁ ଟୁରିଷ୍ଟ ଏରିଆ ଏଇଟା, ତ କିଛିଟା ବଡ଼ ବଡ଼ ସବୁ ରିସର୍ଟ ଅଛି। ତ ଚାଲ ଆମେ ଗୋଟେ ରିସର୍ଟ ତ ନୁହଁ, କାହାକୁ ଗୋଟେ ପଚାରିକିରି କେଉଁଠି ଗୋଟେ ଭଲ ଜାଗା ଦେଖିକିରି ଆମେ ଆମର କ୍ୟାମ୍ପକୁ ଲଗାଇବା।
जाना जी।
हाँ सर, एक्चुअली मैं ऑल इंडिया की यात्रा कर रहा हूँ।
अरे नो टेंशन।
हाँ, तो मेरे पास टेंट है पर्सनली।
टेंट, वो टेंट खोल के दो।
हाँ हाँ, तो आप कहाँ बोलोगे तो वहाँ।
हमारा टेंट लगा लो, हमारे टेंट में सो जाओ।
अच्छा, ऐसा है क्या? ओके, ठीक है।
हमारे लिए थोड़ा वीडियो में शूट कर देना।
हाँ हाँ, बिल्कुल बिल्कुल सर, बिल्कुल। ତ ଫାଇନାଲି ଭାଇ, ମୋତେ ଆଜି ରୁମ୍ ମଧ୍ୟ ମିଳିଗଲା ଫ୍ରିରେ। ଆଣ୍ଡ ଏଇ ଯେଉଁ ରୁମ୍ଟା ବି ମିଳିଲା, ଏଇଟା ହେଉଛି ଅନଏକ୍ସପେକ୍ଟେଡ଼। ମୋର ପ୍ଲାନିଂ ବି ନଥିଲା କି ମୁଁ ଭାବି ବି ନଥିଲି କି ମୋତେ ଏଇଠି ଆସୁ ଆସୁ ରୁମ୍ ବି ମିଳିଯିବ। ଆଜି ମୋତେ ଲିଫ୍ଟ ବି ମିଳିଗଲା ଗୋଟେ 80-90 କିଲୋମିଟର, ସେଇଟା ବି ଅନଏକ୍ସପେକ୍ଟେଡ଼ ଥିଲା। ଆଣ୍ଡ ଭାଇ, ଏଇ ରୁମ୍ର ଭିତରଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ଆଣ୍ଡ ଏଇ ଭିତରେ ହିଁ ଆପଣଙ୍କର ୱାସରୁମ୍ ବି ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ତ ପ୍ରଥମ ଥର ପାଇଁ ଆସୁଛି, ତାପରେ ବି ଦେଖାଇ ଦେଉଛି କି କେଉଁ ଭଳିଆ ଅଛି, ଦେଖିଦିଅନ୍ତୁ। ୱାଓ, ବହୁତ ହି ବଢ଼ିଆ ଭାଇ, ବହୁତ ଭଲ ସ୍ପେସ୍ ବି ଅଛି। ଆଣ୍ଡ ଏଇଟା ଡବଲ୍ ସାଇଜ୍ର ବେଡ଼୍ଟା ଅଛି, ତା ସହିତ ସାମ୍ନାରେ ଗୋଟେ ମିରର ଅଛି। ଆଣ୍ଡ ଭାଇ, ମୁଁ ଅଛି ଭାଇ, ସତରେ ବିଶ୍ୱାସ ହେଉନି କି ଆଜି ଆମେ ଏଇ ବେଡ଼ରୁମ୍ରେ ରହିବା। ଇଣ୍ଡିଆର ମୋଷ୍ଟ ବ୍ୟୁଟିଫୁଲ୍ ରୋଡ଼ରେ ଅଛି, ଯେଉଁଟାକି ରୋଡ଼ ଟୁ ହେଭେନ୍। ରୋଡ଼ ଟୁ ହେଭେନ୍ର ଜଷ୍ଟ ସାମ୍ନାରେ ଏଇ ରିସୋର୍ଟଟା ଅଛି। ତ ମୁଁ ଟିକେ ଖାଲି ଫ୍ରେଶ୍ ହେଇଯାଉଛି। ଫ୍ରେଶ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଏଇ ରିସୋର୍ଟର ପୁରା ବହୁତ ହି ସୁନ୍ଦର ଗୋଟେ ଟୁର୍ ଦେଉଛି। ମେନ୍ ରୋଡ଼ ଉପରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଦ ଗ୍ରାଣ୍ଡ ହୋଟେଲ ଢୋଲାଭିରା। ଆମେ ଭିତରକୁ ଏଣ୍ଟ୍ରି କରିବା କି ହୋଟେଲର ଭିତରର ଭ୍ୟୁଟା ଦେଖିବା ପାଇଁ କେଉଁ ଭଳିଆ ଅଛି, ଠିକ୍ ଅଛି। କାହିଁକିନା ଯଦି ଆପଣ ଆସୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ତ ଆପଣଙ୍କ ଭିତରର ଭ୍ୟୁଟା ମଧ୍ୟ ଆପଣଙ୍କୁ ଦେଖିବା ନିହାତି ଜରୁରୀ। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଏବେ ହୋଟେଲ ଭିତରକୁ ଏଣ୍ଟ୍ରି କଲି। ଆଣ୍ଡ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଇଣ୍ଟେରିୟରର ଭ୍ୟୁଟା କିଛି ଏଇଭଳିଆ ଦେଖିବା ପାଇଁ ମିଳିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ୟୁନିକ୍ ଟାଇପ୍ର ଏଇସବୁ ବନା ହେଇଛି, ୟୁନିକ୍ ଲାଗୁଛି ଦେଖିବା ପାଇଁ ଆଣ୍ଡ ବହୁତ ହି ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ତାଙ୍କର ରେଷ୍ଟୁରାଣ୍ଟଟା, ଯଦି ଆପଣ ଆସୁଛନ୍ତି। ଏଠି ରହିଲା ରିସେପସନ୍। ହୋଟେଲ ଦେଖି ସାରିବା ପରେ ଆପଣଙ୍କୁ ମୁଁ ଏବେ ଦେଖାଉଛି କି ରିସୋର୍ଟର ଭ୍ୟୁଟା ଆପଣଙ୍କୁ କେଉଁ ଭଳିଆ ଦେଖିବା ପାଇଁ ମିଳିଯିବ। ଏଇଟା ଥିଲା ରେଷ୍ଟୁରାଣ୍ଟଟା ତାଙ୍କର। ତ ରେଷ୍ଟୁରାଣ୍ଟର ଜଷ୍ଟ ପଛପଟେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଏଇ ଅଛି ଯେଉଁ ଦ ଗ୍ରାଣ୍ଡ ହୋଟେଲର ରିସୋର୍ଟଟା। ବହୁତ ହି ସୁନ୍ଦର ସୁନ୍ଦର ରୁମ୍ ମଧ୍ୟ ମିଳିଯିବ, କଟେଜ ବି ମିଳିଯିବ ଆଣ୍ଡ ଟେଣ୍ଟ ବି ମିଳିଯିବ। ତ ଆପଣମାନେ ଏଇଠି ବହୁତ ହି ସୁନ୍ଦର ମଜା ନେଇପାରିବେ, ବୋନିଫାୟାର ଲଗାଇ ପାରିବେ, ମ୍ୟୁଜିକ୍ ଲଗାଇ ପାରିବେ, ଭାଇ ସବୁ କିଛି ଏଇ ଜାଗାରେ, ଗୋଟେ ଜାଗାରେ ଆପଣମାନେ ଏନ୍ଜୟ କରିପାରିବେ। ତ ଭାଇ, ମୁଁ ତ ଆପଣଙ୍କୁ ଦେଖାଇଥିଲି କି ଆମର ରହିବା ପାଇଁ ବନ୍ଦୋବସ୍ତ କେମିତି କ'ଣ ହେଇଥିଲା। ଆଣ୍ଡ ମୁଁ ଆଜି ଆପଣଙ୍କୁ ଦେଖାଉଛି କି ଆମର ଖାଇବା ପାଇଁ ବନ୍ଦୋବସ୍ତ କେମିତି କ'ଣ ହେଉଛି ଆଣ୍ଡ ଆଜିର ଖାଇବାରେ କ'ଣ ଅଛି। ତ ମୁଁ ପ୍ରଥମେ ଦେଖାଇ ଦେଉଛି, ଭାତ ଅଛି, ଡାଲି ଅଛି, ତା ସହିତ ଏଇଟା ଅଛି ଗୁଜୁରାଟର ଡାଲି ଟାଇପ୍ର, ହାଲୁଆ ଅଛି, ଛୋଲେ ଅଛି, ତା ସହିତ କୋବି ତରକାରୀ ଅଛି। ତ ତା ସହିତ ଭାଇ ସାସ୍ ବି ଅଛି, ଦେଖିଦିଅନ୍ତୁ। ଓକେ, ଗୁଜୁରାଟ ଯଦି ଆସୁଛନ୍ତି ଆଉ ଯଦି ସାସ୍ ନ ପିଇବେ ଦେନ୍ କ'ଣ ହେବ? ଏଇସବୁ ଖାଇବା ଆଜିର ମାନେ ଆମର ହେଇଯାଇଛି। ହୋଟେଲରେ ଶାନ୍ତିରେ ଖାଇସାରିବା ପରେ ବର୍ତ୍ତମାନ ସମୟ ଆସିଗଲା ରେଷ୍ଟ ନେବାର। ତ ରେଷ୍ଟ ନେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ଚାହିଁବି। ତ ଆପଣମାନେ ପ୍ରଥମେ ଦେଖିଦିଅନ୍ତୁ ଆକାଶକୁ, ଗୋଟେ ସୁନ୍ଦର ଫୁଲ୍ ମୁନ୍ ମାନେ ଚନ୍ଦ୍ର ଦେଖିବା ପାଇଁ ମିଳିଯାଉଛି ଆପଣଙ୍କୁ। ଭାଇ, ଆଜି ହେଉଛି ପୂର୍ଣ୍ଣିମା। ତ ଏଇ ରନ୍ ଅଫ୍ କଚ୍ଛରେ ରହିକି ଫୁଲ୍ ମୁନ୍ ଦେଖିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ଆଜି ମୋର ଭାଗ୍ୟ କି ମୁଁ ଏଇ ଜାଗାକୁ ଆସିଗଲି। କାହିଁକିନା ଭାଇ, ଆଜି ଯାହା କିଛି ବି ହେଲା ମୋ ସହିତ ସବୁ କିଛି ଅନଏକ୍ସପେକ୍ଟେଡ଼ ଥିଲା। ଆଣ୍ଡ ମୁଁ ରିସେଣ୍ଟଲି ଡରି ବି ଯାଇଥିଲି କି ସେଇ ଏରିଆରେ ମୁଁ କେମିତି ସର୍ଭାଇଭ୍ କରିବି। ତ ଭଗବାନଙ୍କ ଦୟାରୁ ସେଇ ସବୁ ହେଇଗଲା। ତା ସହିତ ମୋତେ ରହିବା ପାଇଁ କଟେଜ୍ ବି ମିଳିଗଲା, ଖାଇବା ପାଇଁ ଗୋଟେ ବହୁତ ହି ହୋଟେଲରେ, ବହୁତ ଭଲ ହୋଟେଲରେ ଖାଇବା ପାଇଁ ମିଳିଗଲା। ତ ଆଉ କ'ଣ ଦରକାର ଭାଇ କୁହନ୍ତୁ? ଆଣ୍ଡ ଯେଉଁମାନେ ଭାବୁଛନ୍ତି କି ୱିଥାଉଟ୍ ମନିରେ କିଛି କରିହେବନି, yes bro, you are right, without ମନିରେ ସବୁ କିଛି କରିହେବ। ଆଜି ଲଞ୍ଚଟା ମଧ୍ୟ ଗୋଟେ ବହୁତ ହି ବଡ଼ ହୋଟେଲରେ ହେଇଥିଲା ଆଣ୍ଡ ଆଜି ଡିନରଟା ମଧ୍ୟ ଗୋଟେ ବହୁତ ହି ବଡ଼ ହୋଟେଲରେ ହିଁ ହେଇଗଲା। ଆଣ୍ଡ ଆଜିର ଦିନର ଭ୍ଲଗ୍ ଯାହା କିଛି ଥିଲା ସେସବୁ ତ ମୁଁ ଆପଣଙ୍କୁ ଦେଖେଇଲି। ରହିବା ପାଇଁ ତ ବନ୍ଦୋବସ୍ତ ହେଇଯାଇଛି। ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।